ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ଦିଗରେ କାମ କରୁଛନ୍ତି। ତେବେ ଏସବୁ ମଧ୍ୟରେ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କଡ଼ା ସମାଲୋଚନା କରିବା ପୂର୍ବକ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ୍ ଆଭିମୁଖ୍ୟରୁ ଜଣାପଡ଼ୁଛି ଯେ ରୁଷ ସହିତ ସେ ଯୁଦ୍ଧ ବନ୍ଦ ହେଉ ବୋଲି ଚାହୁଁନାହାନ୍ତି। ରୁଷ ଅତ୍ୟନ୍ତ ବଡ଼ ଏବଂ ଶକ୍ତିଶାଳୀ ରାଷ୍ଟ୍ର ବୋଲି ଜାଣିବା ସତ୍ତ୍ୱେ ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ଜେଲେନ୍‌ସ୍କି ଚାହୁଁଛନ୍ତି। ଯେକୌଣସି ଉପାୟରେ ରୁଷ ସହିତ ଯୁଦ୍ଧ ବନ୍ଦ କରିବା ଦିଗରେ ଜେଲେନ୍‌ସ୍କି ବିଚାର କରିବା ଦରକାର ବୋଲି ଟ୍ରମ୍ପ କହିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି ଯେ ଜେଲେନ୍‌ସ୍କି ଏକ ବହୁତ ବଡ଼ ଏବଂ ବହୁତ ଶକ୍ତିଶାଳୀ ରାଷ୍ଟ୍ର ସହିତ ଲଢ଼ୁଛନ୍ତି। ସେ ଏପରି କରିବା ଅନୁଚିତ, କାରଣ ଆମେ ଯୁଦ୍ଧ ବନ୍ଦ ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା କରିବା ଦିଗରେ ଚେଷ୍ଟା ଚଳାଇଥିବା ବେଳେ ଜେଲେନ୍ସ୍କିଙ୍କ ମାନସିକତା ଏଥିରୁ ଭିନ୍ନ ରହୁଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ବୁଝାମଣା କରାଇବାକୁ ହେଲେ ପ୍ରଥମେ ଉଭୟ ପକ୍ଷଙ୍କୁ ସମ୍ମାନ ଦେବା ଉଚିତ। କିନ୍ତୁ ଜେଲେନ୍‌ସ୍କି ହୁଏତ ଲଢ଼େଇ ଜାରି ରଖିବାକୁ ହିଁ ନିଷ୍ପତ୍ତି ନେଉଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଯଦି ସେ 2022ରେ କ୍ଷମତାରେ ଥାନ୍ତେ, ଆମେରିକାର ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଟ୍ରମ୍ପଙ୍କ ଏ ମନ୍ତବ୍ୟକୁ ଶୁକ୍ରବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମର୍ଥନ କରିଛନ୍ତି। ପୁଟିନ ବିଭିନ୍ନ ସମସ୍ୟାରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ମଧ୍ୟ କହିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।